ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 4ଟା, 4:30 ପାଖାପାଖି ହେଲାଣି ସନ୍ଧ୍ୟାର। ତ ମୁଁ ଏବେ ସବୁ କପଡ଼ାକୁ ଉଠେଇ ଦେଉଛି, ସକାଳେ ଯେଉଁ କପଡ଼ା ଶୁଖେଇଥିଲି ସବୁ। ତାପରେ ମୁଁ ଏବେ ଝାଡ଼ୁ ମାରିବି। ଝାଡ଼ୁ ମାରିଲା ପରେ ମୁଁ ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ବି ବନେଇବି। ତ ଦେଖନ୍ତୁ, ମୁଁ ଘର ଝାଡ଼ୁ ମାରିଲି। ତାପରେ ମୁଁ ଏବେ ବାହାରକୁ ଆସିଲି। ବାହାରେ ଦେଖନ୍ତୁ, କେତେ ପୁରା ପବନ ହେଇକି ପୁରା ଧୂଳି ଉଡ଼ିଛି। ତ ଏବେ ପବନ ବି ବହୁତ ହେଉଛି ଏବେ, ଆଉ ଗଛ ଅଛି ସାମ୍ନାରେ, ତ ଘର ସାମ୍ନାରେ ପତ୍ର ବି ପୁରା ଝଡ଼ିକି ପଡ଼ିଥାଉଛି। ତ ତାକୁ ଏବେ ମୁଁ ପୁରା ସଫା କରିବି, ଝାଡ଼ୁ ମାରିବି। ତାପରେ ଏପଟେ ଦେଖନ୍ତୁ, ବାହାରେ ମୋ ବାବୁ ଖେଳୁଛି। ଆଉ ଏବେ ପବନ ବି ହେଉଛି ଆଉ ଥଣ୍ଡା ଥଣ୍ଡା ପବନ ବହୁଛି। ତ ଏବେ ଦେଖନ୍ତୁ, ପବନ ହେଇକି ପୁରା ଧୂଳି ଉଡ଼ିକି ବାହାରଟା କେମିତି ହେଇଯାଇଛି। ତ ତାକୁ ମୁଁ ଏବେ ଝାଡ଼ୁ ମାରିବି। ଝାଡ଼ୁ ମାରିକି ମୁଁ ଘରକୁ ଯିବି, ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ବନେଇବି। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ମୋର ସବୁ କାମ ସରିଲା। ତ ଆମର ମିଠୁ ଦେଖନ୍ତୁ ଏଇଟା କ'ଣ କରୁଛି। ତାପରେ ମୁଁ ବନେଇବି ସ୍ନାକ୍ସ। ତ ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଯାଇଛି। ତ ମୁଁ ଏବେ ବନେଇବି ଚାଉମିନ। ତ ଚାଉମିନ ଦେଖନ୍ତୁ, ମୁଁ ଗରମ ପାଣି କରିଥିଲି। ତାପରେ ଗରମ ପାଣିରେ ମୁଁ ଅଳ୍ପ ଟିକେ ଗୋଟେ ଚାମଚ ତେଲ ଦେଇଥିଲି, ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ପାଣିଟାକୁ ଫୁଟେଇଦେଲି। ପାଣି ଫୁଟିଲା ପରେ ମୁଁ ଚାଉମିନ ପକାଇ ଦେଇଥିଲି। ତ ଚାଉମିନଟା ଦେଖନ୍ତୁ, 10-15 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଥିଲି, ତ ସେ ପୁରା ସିଝି ଯାଇଛି ଦେଖନ୍ତୁ। ତାପରେ ମୁଁ ଏଇ ପାଣିଟାକୁ ମୁଁ ଛାଣିଦେବି। ତ ଏମିତି ଗୋଟେ ଜାଲି ସାହାଯ୍ୟରେ ମୁଁ ତାକୁ ଛାଣିଦେବି। ତ ଦେଖନ୍ତୁ, ପାଣି ପୁରା ଛାଣିଦେଲି। ତାପରେ ଏଇଟା ଟିକେ ନ ଲାଗିବା ପାଇଁ, ଗୋଟି ଗୋଟି ହେଇକି ରହିବା ପାଇଁ ତାକୁ ଆଉ ଟିକେ ଥଣ୍ଡା ପାଣି ଦେଇଦେବି। ନହେଲେ ଏମିତି ରଖିଦେଲେ ସେ କ'ଣ ପୁରା ଲାଗିଯିବ। ସେଥିପାଇଁ ଏଥିରେ ମୁଁ ଥଣ୍ଡା ପାଣି ଟିକେ ଦେଇକି ତାକୁ ଆଉ ଥରେ ମୁଁ ଛାଣିକି ରଖିଦେବି। ତା ଦ୍ୱାରା କ'ଣ ନା ଗୋଟି ଗୋଟି ହେଇକି ରହିବ। ତ ଦେଖନ୍ତୁ, ମୁଁ ଥଣ୍ଡା ପାଣି ଦେଇଦେଲି। ଥଣ୍ଡା ପାଣି ଦେଲା ପରେ ମୁଁ ଆଉ ଥରେ ଆକୁ ଛାଣିଦେବି। ତ ଦେଖନ୍ତୁ, ଏବେ ଛାଣି ଦେଇଛି, ଆଉ ଦେଖନ୍ତୁ କେତେ ବଢ଼ିଆ ଗୋଟି ଗୋଟି ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ ପତ୍ରକୋବି ନେଇଛି, ଗାଜର ନେଇଛି, ଆଉ କଞ୍ଚା ଲଙ୍କା, ପିଆଜ ନେଇଛି। ଆଉ ଦେଖନ୍ତୁ, ସେଇଟା ଚାଉମିନ ମସଲା, ତ ଚାଉମିନ ପ୍ୟାକେଟ୍ରେ ହିଁ ଆସିଥିଲା। ତାପରେ ଦେଖନ୍ତୁ, ଟମାଟୋ ସସ୍ ନେଇଛି ମୁଁ। ମୁଁ ଏମିତି ସିମ୍ପଲ୍ ତରିକାରେ ହିଁ ବନେଇବି। ତ ଦେଖନ୍ତୁ, ମୁଁ କେମିତି ବନାଉଛି। ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ଏବେ ତେଲ ଦେବି। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଉଛି 2 ଚାମଚ। ତାପରେ ତେଲ ଦେଇଦେଲି। ଏବେ ତେଲଟା ଗରମ ହେବାକୁ ଦେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ପିଆଜ ଆଉ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ହାଲକା ଭାଜିଦେବି। ତ ଦେଖନ୍ତୁ, ମୁଁ ଏମିତି ହାଲକା ସେ ଭାଜିଦେଲି। ତାପରେ ଏଥିରେ ମୁଁ ଦେଇଦେଉଛି ଗାଜର। ତାପରେ ଗାଜରଟା ଆକୁ ଅଳ୍ପ ଟିକେ ଘାଣ୍ଟି ଦେଲି। ତାପରେ ମୁଁ ଦେଇଦେଉଛି ପତ୍ରକୋବି। ଏଇ ଭେଜିଟେବଲ୍କୁ ମୁଁ ଏମିତି ହାଲକା ହିଁ ଭାଜିବି। ତ ଦେଖନ୍ତୁ, ପତ୍ରକୋବି ଦେଇଦେଲି। ତାପରେ ଆକୁ ଏମିତି ହାଲକା ଭାଜିଦେବି। ତାପରେ ମୁଁ ଦେଖନ୍ତୁ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ, କାହିଁକିନା ସିଝେଇଲା ବେଳେ ମୁଁ ଚାଉମିନରେ ବି ଅଳ୍ପ ଟିକେ ଲୁଣ ଦେଇଥିଲି, ତ ସେଇ ହିସାବରେ ହିଁ ମୁଁ ଲୁଣ ଦେଇଦେଲି। ତାପରେ ଲୁଣ ଦେଇକି ଆକୁ ଏମିତି ଟିକେ ଘାଣ୍ଟି ଦେଉଛି। ତ ପରିବାଟା ଏମିତି ହାଲକା ଭାଜି ହେଇଗଲା। ତାପରେ ମୁଁ ଏଥିରେ ଦେଇଦେଉଛି ଚାଉମିନ। ଦେଖନ୍ତୁ, ଚାଉମିନ ପକାଇଦେଲି। ତାପରେ ଆକୁ ଏମିତି 2ଟା ଚାମଚରେ ମୁଁ ତାକୁ ଏମିତି ଟିକେ ମିକ୍ସ କରିଦେଉଛି ଉପର ତଳ କରିକି। ତ ଆକୁ ପୁରା ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ଆକୁ ମୁଁ ମିକ୍ସ କରୁଛି। ତ ଦେଖନ୍ତୁ, ମୁଁ ଆକୁ ଏମିତି ମିକ୍ସ କରିଦେଲି ସବୁ ପରିବା ସାଥିରେ। ତାପରେ ଏଥିରେ ମୁଁ ଦେଇଦେଉଛି ଚାଉମିନ ମସଲା। ଚାଉମିନ ପ୍ୟାକେଟ୍ରେ ହିଁ ଆସିଥିଲା ମସଲାଟା, ତ ସେଇ ମସଲାକୁ ମୁଁ ଦେଇଦେଉଛି। ମୁଁ ଏମିତି ସିମ୍ପଲି ବନାଉଛି, ଆଉ ଏଥିରେ ଆଉ କିଛି ମସଲା ଏସବୁ ଆଡ଼୍ କରୁନି। ତ ଏ ମସଲା ପକାଇଦେଲି, 2 ପ୍ୟାକେଟ୍ ଥିଲା, ତ ମୁଁ 2 ପ୍ୟାକେଟ୍ ଚାଉମିନ ବନେଇଲି, ତ ସେଇଥିପାଇଁ 2ଟା ପ୍ୟାକେଟ୍ ମସଲା ବି ଥିଲା ସେଥିରେ। ତ ତାକୁ ଏବେ ପକାଇଦେଲି। ତାପରେ ତାକୁ ଏମିତି ଆଉ ଥରେ ଭଲ ଭାବରେ ମିକ୍ସ କରିଦେଉଛି ମସଲା ସାଙ୍ଗରେ। ତ ଦେଖନ୍ତୁ, ଏବେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ ଦେଇଦେବି ଟମାଟୋ ସସ୍। ଏଥିରେ ଚିଲି ସସ୍, ସୋୟା ସସ୍ ସବୁ ବି ଦିଆଯାଉଛି, କିନ୍ତୁ ମୋ ପାଖରେ ଖାଲି ଟମାଟୋ ସସ୍ ଥିଲା, ତ ମୁଁ ଏମିତି ଖାଲି ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଇଦେଲି 3 ଚାମଚ। ତାପରେ ମୁଁ ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମୁଁ ଏମିତି ସିମ୍ପଲି ହିଁ ବନେଇଛି, ତ ବେଶୀ ରାଗ ବି କରିନି, ଚିଲି ସସ୍ ଏସବୁ ଦେଇନି, ଖାଲି କଞ୍ଚା ଲଙ୍କା ଦେଇଛି। ତ ସେଥିରେ ହିଁ ଯେଉଁ ରାଗ ହେବ ତ ପିଲାମାନେ ଖାଇବେ, ସେଇଥିପାଇଁ ମୁଁ ଆଉ କିଛି ଦେଇନି ଏଥିରେ, ଏମିତି ସିମ୍ପଲି ବନେଇଛି। ଦେଖନ୍ତୁ, ଟମାଟୋ ସସ୍ ଦେଇକି ତାକୁ ମୁଁ ଧୀରେ ଧୀରେ ମିକ୍ସ କରୁଛି। ତ ଦେଖନ୍ତୁ, ପୁରା ଗ୍ୟାସ୍କୁ କମ୍ ଆଞ୍ଚରେ ରଖିଥିଲି, ତ ପୁରା ମିକ୍ସ କରିଦେଲି। ଆଉ ମୋର ଏବେ ହେଇଗଲା ଚାଉମିନ ରେଡ଼ି। ତାପରେ ମୁଁ ଏଥିରେ ଦେଇଦେବି ଧନିଆ ପତ୍ର ଟିକେ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ତାପରେ ଧନିଆ ପତ୍ର ଦେଇକି ଆକୁ ଟିକେ ମିକ୍ସ କରିଦେଉଛି ସବୁ। ଦେଖନ୍ତୁ, ମୋର ହେଇଗଲା ଏବେ ଚାଉମିନ ରେଡ଼ି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ପିଲାମାନଙ୍କୁ ଦେଇଦେବି ଖାଇବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ପିଲାମାନଙ୍କୁ ଏମିତି ସିମ୍ପଲି ପସନ୍ଦ, ସେଇଥିପାଇଁ ମୁଁ ଏମିତି ବନେଇ ଦେଇଛି। ତାପରେ ଦେଖନ୍ତୁ, ଟମାଟୋ ସସ୍ ଟିକେ ଉପରେ ପକାଇ ଦେଉଛି। ତ ହେଇଗଲା ମୋର ଚାଉମିନ ରେଡ଼ି। ଏବେ ଖାଇବା ପାଇଁ ଦେଇଦେବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି, ତ ଏତିକିରେ ହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହୁଛି, ବାଏ।